ସୃଷ୍ଟି ସର୍ଜନା ସମୟର କଥା। ବୈକୁଣ୍ଠପୁରରେ ମର୍ତ୍ତ୍ୟର ସମସ୍ତ ଜୀବଜନ୍ତୁ ଭିଡ଼ ଜମାଇଥାନ୍ତି, କାରଣ ଭଗବାନ ବିଷ୍ଣୁ ପ୍ରତ୍ୟେକ ଜୀବକୁ ନିଜ ଇଚ୍ଛା ମୁତାବକ ବର ପ୍ରଦାନ କରୁଥାନ୍ତି। କିଏ ସର୍ବଶକ୍ତିଶାଳୀ ହେବାର ବର ମାଗୁଥାଏ ତ ପୁଣି କିଏ ତୀକ୍ଷ୍ଣ ଦୃଷ୍ଟିଶକ୍ତି। ଏହିଭଳି ଭାବେ ବିଭିନ୍ନ ଜୀବ ନିଜ ଇଚ୍ଛା ମୁତାବକ ଭିନ୍ନ ଭିନ୍ନ ବର ପାଇ ମର୍ତ୍ତ୍ୟପୁରକୁ ଫେରିଆସିଲେ। କିନ୍ତୁ ସର୍ବଶେଷରେ ବୈକୁଣ୍ଠପୁରରେ ମଣିଷ ଯାଇ ପହଞ୍ଚିଲା। ଭଗବାନ ବିଷ୍ଣୁ ମଣିଷକୁ ଦେଖିବା କ୍ଷଣି ତାକୁ ପାଖକୁ ଡାକି ତିନୋଟି କଳସୀ ବରଦାନ ସ୍ୱରୂପ ପ୍ରଦାନ କଲେ। ସେହି ତିନୋଟି କଳସୀର ମୁହଁ କପଡ଼ାରେ ବନ୍ଧା ଥିଲା। ଭଗବାନ ବିଷ୍ଣୁ ସେ ତିନୋଟିକୁ ମଣିଷ ହାତରେ ଦେବା ପରେ କହିଲେ, ଏହାକୁ ମର୍ତ୍ତ୍ୟପୁରକୁ ଖୁସି ମନରେ ନେଇଯାଅ, କାରଣ ଏହା ମଧ୍ୟରେ ତୁମ ପାଇଁ ମୂଲ୍ୟବାନ ବରଦାନ ରହିଛି। କିନ୍ତୁ ସାବଧାନ, ଏଥିରେ ଗୋଟିଏ ଅସୁବିଧା ଅଛି, ତାହା ମଧ୍ୟ ତୁମେ ଜାଣି ରଖ। ଭଗବାନଙ୍କ ଏ କଥା ଶୁଣି ମଣିଷ କି ଅସୁବିଧା ଅଛି ବୋଲି ପ୍ରଶ୍ନ କଲା। ଭଗବାନ ଉତ୍ତର ଦେଲେ, ଏ କଳସୀ ଗୁଡ଼ିକ ଏଠାରୁ ନେଇଯିବା ସମୟରେ କୌଣସି ସ୍ଥାନରେ ଏହାର ମୁହଁରେ ବନ୍ଧା ଥିବା କପଡ଼ା ଖୋଲିବ ନାହିଁ, ନଚେତ୍ ଏଥିରେ ଥିବା ମୂଲ୍ୟବାନ ବରଦାନ ନିଷ୍ଫଳ ହୋଇଯିବ। ତାପରେ ମଣିଷ ସେହି ତିନୋଟି କଳସୀ ଧରି ସେଠାରୁ ଖୁସି ମନରେ ମର୍ତ୍ତ୍ୟ ଅଭିମୁଖେ ଯାତ୍ରା କଲା। ବାଟରେ ଆସୁ ଆସୁ ତାର ନାରଦ ମୁନିଙ୍କ ସହ ଭେଟ ହେଲା। ନାରଦ କଳସୀ ଗୁଡ଼ିକ କେଉଁଠୁ ଆଣିଲ ଓ ଏହାକୁ କୁଆଡ଼େ ନେଇଯାଉଛ ବୋଲି ମଣିଷକୁ ପ୍ରଶ୍ନ କଲେ। ମଣିଷ ଭଗବାନ ବିଷ୍ଣୁ କହିଥିବା ସବୁ କଥା ନାରଦଙ୍କୁ କହିଲା। ନାରଦ ମଣିଷର ଏକଥା ଶୁଣି ସାରିବା ପରେ କହିଲେ, ଠିକ୍ ଅଛି ଯେ ତୁମେ ଏ କଳସୀର ମୁହଁରେ ଥିବା କପଡ଼ା ନ ଖୋଲିଲେ ଜାଣିବ କେମିତି ଏଥିରେ କ'ଣ ଅଛି? ଆଉ ମର୍ତ୍ତ୍ୟରେ ନେଇ ଖୋଲିଲା ପରେ ଯଦି ଏଥିରୁ କିଛି ନ ବାହାରେ, ତୁମେ ବିଳମ୍ବରେ ଯାଇଛ ବୋଲି ଭଗବାନ ବିଷ୍ଣୁ ତୁମକୁ ଖାଲି କଳସୀ ତିନୋଟି ଦେଇ ଠକି ଦେଇନାହାନ୍ତି ତ? ମୋର କର୍ତ୍ତବ୍ୟ ତୁମକୁ ସତର୍କ କରିଦେବା କଥା କରିଦେଲି, ଏବେ ଯାହା ତୁମର ଇଚ୍ଛା। ଏଇ କେଇପଦ କଥା କହି ନାରଦ ନାରାୟଣ ନାରାୟଣ କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ସମସ୍ତେ ତ ଜାଣନ୍ତି ନାରଦ କଳିର ଗୁରୁ। ସେ ମଣିଷ ମନରେ କ୍ଷଣିକ ମଧ୍ୟରେ ସନ୍ଦେହର ମଞ୍ଜି ବୁଣି ଦେଇ ସେଠାରୁ ଚାଲିଗଲେ। ତାପରେ ମଣିଷ ସେ କଳସୀ ଗୁଡ଼ିକ ଧରି କିଛି ବାଟ ଯିବା ପରେ ତା ମନରେ ବିଚାର ଆସିଲା। ସେ ଭାବିଲା, ନାରଦ ମୁନି ଯାହା କହିଗଲେ ଯଦି ଏହା ସତ ହୁଏ, ତେବେ ନାରଦ ମୁନି ତ ଚାଲିଗଲେଣି। ହଉ, ଗୋଟିଏ କାମ କରୁଛି। ଏଠାରେ ତ ଭଗବାନ କି ଆଉ କେହି ଏଠାରେ ନାହାନ୍ତି। ଗୋଟିଏ କଳସୀ ମୁହଁରୁ କପଡ଼ା ଖୋଲି ଦେଖିଲେ ଅସୁବିଧା କ'ଣ? ସେଥିରେ କ'ଣ ଅଛି ମୋ ସନ୍ଦେହ ଦୂର ହୋଇଯିବ। ଏହା ମନରେ ଚିନ୍ତା କରି ମଣିଷ କୌତୂହଳବଶତଃ ଗୋଟିଏ କଳସୀର ମୁହଁରୁ କପଡ଼ା ଖୋଲିଲା। ଖୋଲି ସାରିବା ପରେ ଦେଖିଲା ସେ କଳସୀ ଭିତରେ କିଛି ନାହିଁ, କଳସୀଟି ଖାଲି। ତେଣୁ ତାର ନାରଦଙ୍କ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଲା। ସେ ଭାବିଲା, ତେବେ ମୋତେ କ'ଣ ଭଗବାନ ବିଷ୍ଣୁ ଠକି ଦେଇଛନ୍ତି? ମନରେ କିଛିଟା ଦୁଃଖ ମଧ୍ୟ ପ୍ରକାଶ କଲା। କିନ୍ତୁ ପର ମୁହୂର୍ତ୍ତରେ ସେ ମନକୁ ବୁଝାଇ ମନେ ମନେ ଭାବିଲା, ଗୋଟିଏ କଳସୀ ଖୋଲିଦେଲି, କ'ଣ ହେଲା? ଆହୁରି ତ ଦୁଇଟି କଳସୀ ଅଛି। ଏହା ଭାବି ସେ ଅନ୍ୟ ଦୁଇଟି କଳସୀ ଧରି ଆଗକୁ ଚାଲିବାକୁ ଲାଗିଲା। ପୁଣି କିଛି ବାଟ ଯିବା ପରେ ମଣିଷ ଚିନ୍ତା କଲା, ପ୍ରକୃତରେ ନାରଦଙ୍କ କଥା ଠିକ୍, ଭଗବାନ ମୋତେ ନିଶ୍ଚୟ ଠକି ଦେଇଛନ୍ତି। ମଣିଷ ସବୁବେଳେ ସନ୍ଦେହ ପ୍ରକୃତିର। ତେଣୁ ଭଗବାନଙ୍କ କଥା ଠିକ୍ ନା ଭୁଲ ପରୀକ୍ଷା କରିବାକୁ ଆଉ ଗୋଟିଏ କଳସୀ ମୁହଁରୁ କପଡ଼ା ଖୋଲିଲା। ଦେଖିଲା ସେଥିରେ ମଧ୍ୟ କିଛି ନାହିଁ। ଏଥର ପୁରା ନିଶ୍ଚିତ ହୋଇଗଲା ଯେ ତାକୁ ଭଗବାନ ଖାଲି କଳସୀ ଦେଇ ଠକି ଦେଇଛନ୍ତି। ତେଣୁ ସେଠାରେ ଠିଆ ହୋଇ ଭାବିଲା, ସେ ଭଗବାନଙ୍କ ପାଖକୁ ଫେରିଯାଇ ଏକଥା ଜଣାଇବ। କିନ୍ତୁ ତାର ମନେ ପଡ଼ିଗଲା, ଭଗବାନ କଳସୀ ମୁହଁରୁ କପଡ଼ା ଖୋଲିବାକୁ ବାରଣ କରିଥିଲେ। ତେଣୁ ସେ ଚିନ୍ତା କଲା, ଯଦି ଫେରିଯାଏ ଭଗବାନ ନିଶ୍ଚୟ ତାକୁ ଏ ଭୁଲ ପାଇଁ ଗାଳି ଦେବେ। ତେଣୁ ସେ କଥା ଭୁଲି ଆଗକୁ ଅଗ୍ରସର ହେଲା। ମର୍ତ୍ତ୍ୟପୁର ପହଞ୍ଚିବାକୁ ଅଳ୍ପ ବାଟ ଅଛି, ପୁଣି ମନରେ ଚିନ୍ତା କଲା, ଦୁଇଟି କଳସୀ ତ ଖୋଲି ଭୁଲ କରିସାରିଛି, ଦୁଇଟି ବରଦାନ ନିଷ୍ଫଳ ହୋଇସାରିଛି, ଆଉ ଗୋଟିଏ କଳସୀ ନେଇ ମର୍ତ୍ତ୍ୟପୁରକୁ ଯାଇ କି ଲାଭ? ତାକୁ ବି ଖୋଲି ଦେଖେ, ଯାହା ଭାଗ୍ୟରେ ଥିବ। ଏହା କହି ମଣିଷ କଳସୀ ମୁହଁରୁ କପଡ଼ା ଖୋଲିବାକୁ ହାତ ନେବା ସମୟରେ ଭଗବାନ ବିଷ୍ଣୁ ଆସି ଉପସ୍ଥିତ ହେଲେ ଏବଂ ଶୂନ୍ୟରୁ ଶୁଭିଲା, ହେ ମୂର୍ଖ ମଣିଷ, ରହିଯା, ତୁ ଏ ଭୁଲ କରନା। ସେ କଳସୀ ମୁହଁରୁ କପଡ଼ା ଖୋଲ ନାହିଁ, ତାକୁ ଖୋଲିଦେଲେ ତୁ ଏ ପୃଥିବୀ ପୃଷ୍ଠରେ ବଞ୍ଚି ପାରିବୁ ନାହିଁ। ମଣିଷ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କ ଆଡ଼କୁ ଚାହିଁ ବିନମ୍ର ହୋଇ କହିଲା, ମୋର ଭୁଲ ହୋଇସାରିଛି ପ୍ରଭୁ, ମୋତେ କ୍ଷମା କରନ୍ତୁ। ଭଗବାନ କହିଲେ, ମୋ କଥା ମନ ଦେଇ ଶୁଣୁ। ଇଏ ତୋ ହାତରେ ଯେଉଁ କଳସୀଟି ଅଛି, ଏଥିରେ କ'ଣ ଅଛି ଜାଣିବା ଆଗରୁ ପ୍ରଥମ ଯେଉଁ ଦୁଇଟି କଳସୀ ତୁ ଖୋଲିଥିଲୁ ତା ବିଷୟରେ ପ୍ରଥମ ଜାଣ। ପ୍ରଥମ କଳସୀରେ ଥିଲା ଜନ୍ମ, ଅର୍ଥାତ୍ ଜନ୍ମ ତୋ ହାତରେ ଦେଇଥିଲି, ତୋ ଭୁଲ ପାଇଁ ସେ ମୋ ଅଧୀନକୁ ଆସିଯାଇଛି। ଦ୍ୱିତୀୟ କଳସୀରେ ଥିଲା ମୃତ୍ୟୁ, ସେ ବି ମୋ ଅଧୀନକୁ ଆସିଯାଇଛି। ତୋ ଭୁଲ ପାଇଁ ଏ ପୃଥିବୀରେ ଜନ୍ମ ଓ ମୃତ୍ୟୁ ମୋ ଇଚ୍ଛାରେ ହେବ। ଆଉ ଯେଉଁ ତୃତୀୟ କଳସୀଟି ବର୍ତ୍ତମାନ ତୁ ହାତରେ ଧରିଛୁ, ତା ଭିତରେ ରହିଛି ଆଶା, ଅର୍ଥାତ୍ ତୋ ମନରେ ଥିବା ଆଶା, ଯାହା ତୋ ପାଖରେ ନିଜର ହୋଇ ସବୁଦିନ ରହିବ। ଏହାକୁ ନେଇ ତୁ ବଞ୍ଚିବୁ। ଏହା ହିଁ ତୋ ପାଇଁ ସର୍ବଶେଷ ସମ୍ବଳ। ଭଗବାନ ବିଷ୍ଣୁ ଏହା କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ ଓ ମଣିଷ ମନ ଦୁଃଖରେ କଳସୀଟି ଧରି ମର୍ତ୍ତ୍ୟକୁ ଫେରିଲା। ତେଣୁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ଡୋରି ମଣିଷ ହାତରେ ନୁହେଁ, ବରଂ ଭଗବାନଙ୍କ ହାତରେ ଅଛି। କିନ୍ତୁ ମଣିଷ ମନରେ ଥିବା ଆଶା ହିଁ ମଣିଷକୁ ଏ ଦୁନିଆରେ ବଞ୍ଚାଇ ରଖିଛି। ଉଦାହରଣ ସ୍ୱରୂପ, ଯଦି ଆମ ପାଖରେ ଆଜି ଘର, ଗାଡ଼ି କିମ୍ବା କୌଣସି ଜିନିଷ ନାହିଁ, ଆମେ ତାକୁ ପାଇବାକୁ ଆମ ମନରେ ଆଶା ବାନ୍ଧୁଛନ୍ତି ଯେ ପଇସା ଯୋଗାଡ଼ ହେଲେ ତାହା ନିଶ୍ଚୟ ପୂରଣ ହୋଇଯିବ। ତେଣୁ ଏହି ଆଶା ହିଁ ଆଜି ମଣିଷ ଜୀବନରେ ବଞ୍ଚିବାର ଶେଷ ଭରସା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିଭଳି ପ୍ରେରଣାଦାୟକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।